ହ୍ୟାଲୋ ଗାଇଜ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଅନ୍ନପୂର୍ଣ୍ଣା ଆପଣଙ୍କୁ ସ୍ୱାଗତ ଜଣାଉଛି ମୋ ଅନ୍ନପୂର୍ଣ୍ଣା ବ୍ଲଗ୍ରେ। ଆଜି ଚାଲନ୍ତୁ ଗୋଟେ ନୂଆ ରେସିପି କରିବା, ବ୍ରେକଫାଷ୍ଟ ରେସିପି କରିବା। କ'ଣ? ମେଥି ପରଟା। ଚାଲନ୍ତୁ ଏବେ ଦେଖିବା। ଏ ମେଥି ଗୁଡ଼ାକ, ଶାଗ ଗୁଡ଼ା ବଛା ହେଇଯାଇଛି। ତାପରେ ଆକୁ କ'ଣ କରିବା? ଭଲସେ ଧୋଇ ଦେଇକି କାଟିଦେବା। ଏବେ ମେଥି ଶାଗ ଗୁଡ଼ା ଭଲସେ ଧୁଆ ହେଇଗଲା। ଆକୁ ଆମେ କ'ଣ କରିବା ନା ଟିକ ଟିକ କରି କାଟିଦେବା। ଆଉ ଏମିତି ସେ ଶାଗ ଗୁଡ଼ାକ ପୁରା ଟିକ ଟିକ କରି କାଟିଦେବେ, ଯେମିତି ଅଟାରେ ମିକ୍ସ ହେଇଯିବ ଭଲସେ। ଆଉ ଅଟା ଆମେ ନେଇଯାଇଛେ ଯେତିକି ଖାଇବା। ଏବେ ଆମେ ଟିକେ ନାକୁ ହାଫ୍ ଚାମଚ ଜୁଆଣି ହାତରେ କ୍ରସ୍ କରିକି ତା ଦେହରେ ପକାଇଦେବା। ଅଟାରେ ପକାଇଦେଲେ କ'ଣ କି ଜୁଆଣିର ବାସ୍ନାଟା ହେବ, ଗୋଟା ପକାଇଲେ ହେବନି। ତାପରେ ଆମେ ପକାଇବା ଟିକେ ନାକୁ, ପକାଇବା ଆମେ ହାଫ୍ ଚାମଚ ଧନିଆ ଗୁଣ୍ଡା, ଆମେ କାଶ୍ମୀରୀ ଲଙ୍କାଗୁଣ୍ଡା ହାଫ୍ ଚାମଚ, ତାପରେ ରାଗ ଲଙ୍କାଗୁଣ୍ଡା ସେଇ ହାଫ୍ ଚାମଚ ପକାଇବା। ଆପଣମାନେ ଯଦି ପିଲାଙ୍କ ପାଇଁ କରୁଥିବେ, ସ୍କିପ୍ କରିପାରିବେ, ନହେଲେ ଆପଣ ଯଦି ରାଗ ଖାଇବାକୁ ଚାହୁଁଥିବେ ତାହେଲେ ପକାଇବେ। ହାଫ୍ ଚାମଚ ପକାଇଦେବା। ତାପରେ ଅଦା ଆଉ ଲଙ୍କା ବଟାଟା ହାଫ୍ ଚାମଚ କରିଦେବା। ଟେଷ୍ଟ ଅନୁସାରେ ପକାଇଦେବେ ଲୁଣ, ଯେତିକି ଆପଣ ଲୁଣ ଖାଇବାକୁ ଚାହୁଁଛନ୍ତି। ଜଣେ ଜଣେ କମ୍ ଲୁଣ ବି ଖାଆନ୍ତି, ତେଣୁ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଲୁଣ ପକାଇବେ। ରସୁଣ ପେଷ୍ଟ ପୁରା ଛୋଟ ଚାମଚରେ ଚାମଚେ ପକାଇବେ। ପକାଇକି ତାପରେ ଆମେ ପକାଇଦେବା ଯେଉଁ କଟା ହେଇ ରଖିଥିବା ମେଥି ପତ୍ର ତକ ଆ ଦେହରେ ଦେଇଦେବା। ଦେଇକି କ'ଣ କରିବା? ଆଗ ଭଲସେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଆପଣଙ୍କର ଯେତିକି ପାଣି ଦରକାର ଦେଇକି ଚକଟିବେ, ନହେଲେ ଅଟାଟା ପାଣିଆ ହେଇଯିବ। ସବୁ ମିକ୍ସ କରିଦେଲି। ଏ ଆଉ ଟିକେ ଟେଷ୍ଟ ହେବା ପାଇଁ ଆମେ ଆ ଦେହରେ ଗୋଟେ ବଡ଼ ଚାମଚ ଦେଇଦେବା ଘର ଗୁଆ ଘିଅ। ଦେଇକି ଆକୁ ପୁରା ମିକ୍ସ କରିକି ଭଲସେ ଗୋଳେଇ ଦେବା। ଏବେ ଗୋଳେଇ ହେଇଗଲା।
ମସଲା ହେଲାନି।
ଏଥରକ ଅଟାଟା ଭଲସେ ଚକଟି ପଡ଼ିବ। ମୋତେ ହେଇଯାଇଛି ଜୋରରେ ଥଣ୍ଡା, ସେଥିପାଇଁ ଆମ ଦିଦି ଅଟାଟାକୁ ଭଲସେ ଚକଟୁଛନ୍ତି। ମୋତେ ପାଣି ହାତ ହେବାକୁ ପୁରା ଡର ଲାଗୁଛି ପୁରା। ଏବେ ପୁରା ଭଲସେ ଚକଟି ଦେବେ ଅଟାଟା। ଚକଟି ଦେଲେ ଆମେ ପରଟାଟା କରିବା। ଆଉ ଏବେ ଭଲସେ ଚକଟା ହେଇଗଲା। ଚକଟି ଦେଇକି ଆମେ କ'ଣ କରିବା ନା ଆକୁ ଛୋଟ ଛୋଟ ଗୁଳା କରିଦେବା। ପରଟା ଯେମିତି ଗୁଳା ହୁଏ, ସେମିତି ଗୁଳା କରିଦେବା। ଛୋଟ ଛୋଟ ଗୁଳା ଆମେ କରିଦେଇଛେ। ଏବେ ତିଆରି କରିବା ଆକୁ ଆମେ ପରଟା। ଆପଣ ଯେମିତି ଚାହିଁବେ, ତିନି କୋଣିଆ ଚାହିଁଲେ କରିପାରିବେ, ସ୍କୋୟାର ସାଇଜ୍ କହିଲେ ଗୋଲେଇ, ଯେମିତିଆ ଆପଣଙ୍କ ପସନ୍ଦ ସେମିତିଆ ବେଲିବେ। ଆଉ ଏବେ ଆମେ ୟାକୁ ବେଲିଦେବା ପରଟା ସାଇଜ୍ର। ଏଟାକୁ ଆମେ ତିନି କୋଣିଆ ବେଲିବା। ଅଟା ଲଗେଇକି ବେଲିଲେ ହେବ, ଘିଅରେ ବେଲିଲେ ହେବ, ଯେଉଁଥିରେ ବେଲିଲେ ହେବ। ବଢ଼ିଆ ସେ ବେଲି ହେଇଗଲା ପୁରା ତିନି କୋଣିଆ, ପୁରା ସାଇଜ୍ରେ ବେଲି ଦେଇଛନ୍ତି, ପୁରା ନମ୍ବର ୱାନ୍ ବେଲା। ଆଉ ଗୋଟେ ଷ୍ଟାଇଲରେ ଆମେ ବେଲିବା, ସ୍କୋୟାର ସାଇଜ୍ର ବେଲିବା ପରଟା। ଆଉ ଗୋଟେ ଷ୍ଟାଇଲର ବେଲା ହେଇଗଲା ପରଟା, ସ୍କୋୟାର ସାଇଜ୍ ପରଟା ବେଲା। ଏମିତି ଆପଣମାନେ ସବୁତକ ପରଟା ବେଲି ନେବେ। ବେଲା। ଚାଲନ୍ତୁ ଏବେ ଆମେ ଗ୍ୟାସ୍ ପାଖକୁ ଯିବା, ପରଟା ତିଆରି କରିବା। ଆମେ ପକାଇ ଦେଇଛେ ତାୱାରେ ପରଟା। ମେଥି ପରଟାଟା ଟିକେ ଶୀତ ଦିନେ ଖାଇବାକୁ ଭଲ। ଆଉ ହେଇ ଆସିଲାଣି, ଆମେ ଆ ଦେହରେ ଟିକେ ନାକୁ ପକାଇଦେବା ତେଲ, ବୁଲେଇଦେବା। ଆପଣ ଚାହିଁଲେ ଘିଅରେ କରିପାରିବେ, ମୁଁ ଏଇଟା ତେଲରେ କରିଦେଉଛି।
କାରଣ ଘିଅ କାହାକୁ ସୁଟ୍ କରେ, କାହାକୁ ସୁଟ୍ କରେନି। ତେଣୁ ଯିଏ ଯାହା ଯେଉଁଥିରେ ଚାହିଁବ ସେଇଥିରେ କରିକି ଖାଇପାରିବ। ଏବେ ଏପଟଟା ହେଇଗଲା, ସେପଟଟା ଲେଉଟେଇ ଦେବା ଆମେ। ସେପଟରେ ଅଳ୍ପ ଟିକେ ତେଲ ପକାଇଦେବା। ଏବେ ଆମର ପ୍ରସ୍ତୁତ ହେଇଗଲା ମେଥି ପରଟା। ଏମିତି ଆମେ କ'ଣ କରିବା, ସବୁ ଗୁଡ଼ାକ ପରଟା ସେକିଦେବା। ଏବେ ଆଉ ଗୋଟେ ପରଟା ପକାଇଦେଲେ ଆମେ ଆକୁ କ'ଣ କରିବା, ଘିଅରେ ତିଆରି କରିବା। ଯୋଡ଼େ ଯୋଡ଼େ ପକେଇକି କଲେ ବି ହେବ।
ନାଇଁ, ଫୋନ୍ କଲେଣି ତ, କରିଦେବି।
ଏବେ ଆମେ ଆ ଦେହରେ ଘିଅ ଦେଇଦେବା। ଏଇଟା ଘିଅରେ କରୁଛେ। ଘିଅରେ କରିକି ପରଟାଟା ଲେଉଟେଇବା। ଘିଅରେ କଲେ ଟିକେ ଟେଷ୍ଟ ଲାଗିବ ଏଇଆ। କିନ୍ତୁ ଘିଅ ଯାହାକୁ ଖାଇବାକୁ ପସନ୍ଦ ନାହିଁ, ସେମାନେ ତେଲରେ କରି ଖାଇବେ, କିଛି ଅସୁବିଧା ନାହିଁ। ଏପଟ ଟିକେ ଘିଅ ଲଗେଇଦେବା ପୁଣି। ଏବେ ଆମର ତିଆରି ଚାଲିଛି ମେଥି ପରଟା। ଏବେ ଦୁଇଟା ବି ହେଇଗଲାଣି। ଆମେ କ'ଣ କରିବା, ସବୁତକ ପରଟା ଏମିତି ତିଆରି କରିଦେବା। ପରଟା ସାଙ୍ଗକୁ ତିଆରି ହେଇଯାଇଛି ବାଦାମ ଚଟଣି ଆଉ ବୁଟ ଚଟଣି। ଆପଣ ଯେକୌଣସି ଚଟଣିରେ ଖାଇପାରିବେ, ନହେଲେ ଟମାଟୋ ସସ୍ ସାଙ୍ଗରେ ମଡ଼େଇ ଖାଇପାରିବେ। ଏଇ ମେଥି ପରଟା ଖାଇବେ, ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ମୋତେ ନିଶ୍ଚୟ ଜଣାଇବେ ଓ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ବାଏ। ମେଥି ପରଟାଟା ଖାଇକି ଟିକେ କୁହନ୍ତୁ କେମିତି ଟେଷ୍ଟ ହେଇଛି, ମାନେ ରାଗ, ଲୁଣ, ମସଲା ସବୁ କେମିତି ଅଛି? ପରଫେକ୍ଟ ଅଛି।
ଘିଅରେ ହେଇଛି ଆଉ ଭଲ ଲାଗିବନି?
ହଉ, ଧନ୍ୟବାଦ। ଆପଣ ମୋ ଚ୍ୟାନେଲକୁ ଏମିତି ଦେଖୁଥାନ୍ତୁ, ସବସ୍କ୍ରାଇବ୍ କରୁଥାନ୍ତୁ।